ପୃଥିବୀ ପାଖରେ ପୃଥିବୀ, ପୃଥିବୀ ବାହାରେ ନୂଆ ପୃଥିବୀର ସନ୍ଧାନ ବୋଲି କୁହାଯାଉଛି। ପୃଥିବୀ ଠାରୁ 4 ଗୁଣ ଓଜନର ନୂଆ ଗ୍ରହର ସନ୍ଧାନ କରିଛନ୍ତି ବୈଜ୍ଞାନିକମାନେ। ପୃଥିବୀର 11 ଦିନ ନୂଆ ପୃଥିବୀର ଗୋଟିଏ ବର୍ଷ ସହ ସମାନ। ନାସାର ବୈଜ୍ଞାନିକ ଆବିଷ୍କାର କରିଥିବା ଏହି ସୁପର ଆର୍ଥର ନାଁ ରହିଛି ରସ୍ 508 ବି। ପୃଥିବୀଠାରୁ ପ୍ରାୟ 37 ଆଲୋକ ବର୍ଷ ଦୂରରେ ରହିଛି ରସ୍ 508 ବି। ଆମ ପୃଥିବୀଠାରୁ ଏହା ଅଧିକ ଲାଲ, ଥଣ୍ଡା ଏବଂ ନିଷ୍କ୍ରିୟ। ତେବେ ସେଠାକାର ଭୂପୃଷ୍ଠରେ ଜଳ ଉତ୍ସର ସନ୍ଧାନ ମିଳିବାର ସମ୍ଭାବନା ରହିଛି। ଏହାର ଭୂପୃଷ୍ଠ ପାହାଡ଼ିଆ ଅଛି। ରସ୍ 508 ବି ନିଜର ରେଡ୍ ଡ୍ୱାର୍ଫ ଚତୁଃପାର୍ଶ୍ୱରେ 5 ମିଲିୟନ କିଲୋମିଟର ଦୂରରେ ପରିକ୍ରମା କରୁଛି। ରେଡ୍ ଡ୍ୱାର୍ଫ ଆମ ସୌରମଣ୍ଡଳ ଆଖପାଖରେ ପ୍ରଚୁର ମାତ୍ରାରେ ଦେଖାଯାଇଥାନ୍ତି, ଯାହା ଆମ ଆକାଶଗଙ୍ଗାର 3/4। ସୁବାରୁ ଟେଲିସ୍କୋପ ବ୍ୟବହାର କରି ଜାପାନ ମହାକାଶ ବିଜ୍ଞାନୀ ଏହାକୁ ପ୍ରଥମେ ଠାବ କରିଥିବା କଥା ଚର୍ଚ୍ଚା ଭିତରକୁ ଆସିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପୃଥିବୀ ପାଖରେ ଆଉ ଗୋଟିଏ ପୃଥିବୀ ଯେଉଁ କଥାଟି କୁହାଯାଉଛି, ସେଭଳି ସ୍ଥିତି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯୋଉଟା କହୁଛନ୍ତି ପୃଥିବୀ ପାଖରେ, ସେଟା ପୃଥିବୀ ପାଖରେ ନୁହେଁ, ସେଟା ଆମଠୁ ପ୍ରାୟ 37 ଆଲୋକ ବର୍ଷ ଦୂରରେ ରହିଛି। ଆଲୋକ ପ୍ରତି ସେକେଣ୍ଡରେ 1 ଲକ୍ଷ 3 ଲକ୍ଷ କିଲୋମିଟର ଯାଇଥାଏ। ତେଣୁ ଏକ ବର୍ଷରେ ଆଲୋକ ଯେତେ ବର୍ଷ ଯାଇଥାଏ, ତାକୁ ଆଲୋକ ବର୍ଷ କୁହାଯାଏ। ତେଣୁ ସିଏ ଆମଠାରୁ ପ୍ରାୟ 37 ଲକ୍ଷ ଆଲୋକ ବର୍ଷର ଦୂରରେ ରହିଛି। ତ ଆଲୋକ ବେଗରେ ଗଲେ ସେଠି ପହଞ୍ଚିବା ପାଇଁକା ଆମକୁ 37 ବର୍ଷ ଲାଗିବ। ତେଣୁ ଏଇଟା ପାଖରେ ନୁହେଁ, ଆମକୁ ବେଶ ଦୂରରେ ରହିଛି। କିନ୍ତୁ ନୂତନ ଭାବରେ ଯେହେତୁ ଗୋଟେ ଗ୍ରହଟି ବାହାରିଛି, ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଭଳିଆ ବହୁତ ଗୁଡିଏ ଗ୍ରହ ମଧ୍ୟ ଅନ୍ୟ ଜାଗାରେ ବାହାରି ସାରିଲାଣି।
କିନ୍ତୁ ଯେଉଁ ଆକଳନଟି କରାଯାଇଛି, ବୈଜ୍ଞାନିକମାନେ ଯେଉଁ ସନ୍ଧାନ କରିଛନ୍ତି, ସେଥିରେ କୁହାଯାଇପାରିବ କି ଯେ ପୃଥିବୀ ଭଳି ସେଠି ମଧ୍ୟ ମାନେ ଅନେକ ସାମଞ୍ଜସ୍ୟ ଥିଲା ଭଳି ପରିସ୍ଥିତି ରହିଛି?
ନାଇଁ, ସେଇଟା ତ କହିବା ବର୍ତ୍ତମାନ ପକ୍ଷରେ ସମ୍ଭବ ନୁହେଁ, କାରଣ ସେଇ ଯୋଉଟା ଆକାରରେ କେବଳ ପୃଥିବୀଠୁ 4 ଗୁଣ ବଡ ବୋଲି କହୁଛି। ଆଉ ସେଇଟା ଦୂରତାରେ ଆମର ସୂର୍ଯ୍ୟଠାରୁ ପୃଥିବୀ ଯେତିକି ଦୂର ରହିଛି, ପାଖାପାଖି ସେତିକି ଦୂରରେ ରହିଛି। ତେଣୁ ତା ଭିତରେ ଅଧିକ ଅଧ୍ୟୟନ କଲା ପରେ ଆମେ କହିପାରିବା ଯେ ତା ଭିତରେ ପ୍ରକୃତରେ କଣ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ଆମ ସହ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ନୂଆ ଗ୍ରହ ଆବିଷ୍କାର କଥା କୁହାଯାଉଛି, ନୂଆ ଗ୍ରହ ଯାହାର ସାମଞ୍ଜସ୍ୟ ପୃଥିବୀ ଭଳି ରହିଥିବା କଥା ଆଲୋଚନା କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଆହୁରି ଗବେଷଣା କରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ।